ଭାରତରେ ଏଭଳି ଏକ ଗାଁ ରହିଛି, ଯାହାକୁ ଦେଶର ସବୁଠୁ ସ୍ୱଚ୍ଛ ଗାଁ ବୋଲି କୁହାଯାଏ। ଖାଲି ଏତିକି ନୁହେଁ, ଏହି ଗାଁକୁ ଏସିଆର ସବୁଠୁ ସ୍ୱଚ୍ଛ ଗାଁର ଆଖ୍ୟା ମଧ୍ୟ ମିଳିଛି। ଗାଁର ନାଁ ହେଉଛି ମାୱଲାଙ୍ଗ। ମେଘାଳୟର ପୂର୍ବ ଖାସି ପାହାଡ଼ରେ ରହିଥିବା ଏହି ଗାଁର ସୌନ୍ଦର୍ଯ୍ୟକୁ ଈଶ୍ୱରଙ୍କ ଅବଦାନ ବୋଲି କୁହାଯାଇପାରେ। ମେଘାଳୟର ମାୱଲାଙ୍ଗ ସବୁଠାରୁ ସ୍ୱଚ୍ଛ ଗାଁ ରୂପେ ପରିଚୟ ପାଇଛି। 2003ରେ ଏହି ଗାଁକୁ ଏସିଆର ଓ 2005ରେ ଭାରତର ସବୁଠାରୁ ସ୍ୱଚ୍ଛ ଗାଁ ଭାବେ ଘୋଷିତ କରାଯାଇଥିଲା। ନିଜର ଏହି ବିଶେଷତା ପାଇଁ ଏହି ଗାଁ ବିଶ୍ୱ ମାନଚିତ୍ରରେ ଏକ ଖାସ୍ ସ୍ଥାନ ସୃଷ୍ଟି କରିପାରିଛି। ମେଘାଳୟର ରାଜଧାନୀ ଶିଲଂ ଏବଂ ଭାରତ ଓ ବାଂଲାଦେଶ ସୀମାଠାରୁ ପ୍ରାୟ 90 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଏହି ଛୋଟ ଗାଁଟିରେ ପ୍ରାୟ 500 ଲୋକ ବାସ କରନ୍ତି, ଯାହା ମଧ୍ୟରୁ ପ୍ରାୟ 95% ଖାସି ଜନଜାତିର ଲୋକ ଅଛନ୍ତି। ନିଜର ସ୍ୱଚ୍ଛତା ଓ ପ୍ରସିଦ୍ଧି ଲାଭ କରିଥିବା ଏହି ଗାଁରେ ପଲିଥିନ୍କୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରାଯାଇଛି। ଏଠାରେ ଅବ୍ୟବହୃତ ଜିନିଷକୁ ଏକ ବଡ଼ ଗାତରେ ପକାଇ ଖାତ ପ୍ରସ୍ତୁତ କରାଯାଏ। ଗାଁର କୌଣସି ବି ବ୍ୟକ୍ତି ପ୍ଲାଷ୍ଟିକ୍ ନିର୍ମିତ ସାମଗ୍ରୀ ବ୍ୟବହାର କରିନଥାନ୍ତି। ଡଷ୍ଟବିନ୍ ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁ ବାଉଁଶରେ ପ୍ରସ୍ତୁତ ହୋଇଥାଏ। ଏମିତିକି ବଜାରକୁ ଗଲେ ସାଙ୍ଗରେ କପଡ଼ା ବ୍ୟାଗ୍ ନେଇଥାନ୍ତି ଗ୍ରାମବାସୀ। ଏହି ଗାଁଟି କୌଣସି ପର୍ଯ୍ୟଟନ ସ୍ଥଳୀରୁ ମଧ୍ୟ କମ୍ ନୁହେଁ। ପ୍ରତିବର୍ଷ ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକ ଏଠାକୁ ଛୁଟି ଆସନ୍ତି। ଏହି ଗାଁର ଅନ୍ୟତମ ଆକର୍ଷଣ ହେଉଛି ବ୍ରିଜ୍। ଏଠାକାର ବ୍ରିଜ୍ ଗୁଡ଼ିକ ପଥର କିମ୍ବା କଂକ୍ରିଟରେ ନିର୍ମାଣ ନ କରାଯାଇ ଗଛର ଚେରରେ ପ୍ରସ୍ତୁତ ହୋଇଥାଏ। ଆଉ ଏହି ବ୍ରିଜକୁ ବ୍ୟବହାର କରନ୍ତି ଗ୍ରାମବାସୀ। ଆଉ ଏହି ବ୍ରିଜକୁ ବ୍ୟବହାର କରନ୍ତି ଗ୍ରାମବାସୀ। ତେବେ ଏଠାକାର ଜଙ୍ଗଲ ଓ ଜଳପ୍ରପାତର ଦୃଶ୍ୟ ଖୁବ୍ ଆକର୍ଷଣୀୟ। ମାୱଲାଙ୍ଗବାସୀ କଂକ୍ରିଟ ଘର ବଦଳରେ ବାଉଁଶ ତିଆରି ଘରେ ହିଁ ରହିଥାନ୍ତି। ଖାଲି ଏତିକି ନୁହେଁ, ଏଠାରେ ସଡ଼କ ଓ ସାର୍ବଜନୀନ ସ୍ଥାନରେ ଛେପ ପକାଇବାକୁ ବାରଣ କରାଯାଇଛି। ତେବେ ଏହି ଗାଁର ଅନ୍ୟ ଏକ ଖାସ୍ କଥା ହେଉଛି, ଗାଁର ପିଲାମାନଙ୍କୁ ମାଙ୍କ ସରନେମ୍ ମିଳିଥାଏ। ଏପରିକି ମାଙ୍କ ସମ୍ପତ୍ତି ଘର ସାନ ଝିଅକୁ ଦେବାର ପରମ୍ପରା ମଧ୍ୟ ରହିଛି। ଏହା ବ୍ୟତୀତ ଏଠାରେ 85 ଫୁଟ ଉଚ୍ଚର ଏକ ଟାୱାର ରହିଛି, ଯେଉଁଠି ଚଢ଼ିଲେ ଆପଣଙ୍କୁ ବାଂଲାଦେଶର କିଛି ଅଂଶ ମଧ୍ୟ ଦେଖାଯିବ। Bureau report, Nandighosh digital.